ଦର୍ଶକ ବନ୍ଧୁ, ଯେତେବେଳେ ଶାଶୁକୁ ଆମେ ମା ଭାବିଦେବା, ଶାଶୁ ଘରର କୌଣସି କଥା, ଛୋଟିଆ ଛୋଟିଆ କଥା ମାଆକୁ ଜଣେଇବେନି, ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ଶାଶୁ ବି ମା ହେଇପାରିବ, ଆପଣ ମାଆକୁ ଭୁଲି ପାରିବେ। ଯେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଆପଣ ଆସି ସାରିଛନ୍ତି ଶାଶୁ ଘରକୁ, କିନ୍ତୁ ଶାଶୁ ଘରକୁ ଟାଣି ଟାଣି ମାଆକୁ ଆଣିକି ଆଇଥିବେ, ତାହେଲେ ଶାଶୁକୁ କେତେବେଳେ ମା ଭାବିବେ? କିନ୍ତୁ ଏଇଠି ସୁଲୋଚନା ଦେବୀ କହୁଛନ୍ତି, ମୋ ଝିଅ ଆଉ ଗୋଟାଏ ଝିଅ ଏତେ ପାଠ ପଢ଼େଇଥିଲୁ, ଚାକିରି କରିଥାନ୍ତା, ମୋ ଝିଅ ଆମକୁ ଭଲ ପାଉନି, ତା ଶାଶୁକୁ ହିଁ ଭଲ ପାଉଛି। ଭଲ ପାଇ ପାଇକିରି ଶେଷରେ ସେବା ପୁରା ବଢ଼ିଆକିରି କରି ସେ ଧାମରୁ ଚାଲିଗଲେ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କର ରାଗ ଭଲ ଆଉ ଭଲ ଭାବରେ କଥା ହୁଅନ୍ତିନି ସ୍ତ୍ରୀଙ୍କ ସହିତ। କିନ୍ତୁ ସେଦିନ କ'ଣ କରିଛନ୍ତି ନା, ନିଜେ ଟିକେ ଚା କରିଛନ୍ତି, ଚା କରିକିରି ଆଣିକି ଆସିଛନ୍ତି ସ୍ତ୍ରୀଙ୍କ ପାଖକୁ। କହିଲେ, ଆମେ 8 ମାସ ହେଲା 2 ଜଣ ଯାକ ଭଲରେ କଥାବାର୍ତ୍ତା ହେଇନଥିଲେ,
ଅଭିମାନରେ ଥିଲେ। ଆଉ
ଆଜି ଟିକେ ମୁଁ ଚା କରିକି ଆଣିଛି, ଆମେ 2 ଜଣ ସାଙ୍ଗ ହେଇକିରି ପିଇବା, ମୁଁ ଗୋଟେ କଥା କହିବି। କହିଲେ, କ'ଣ କହିବ? ନା, ଟ୍ୟୁସନ୍ ତୁମର ବଢ଼ିଲାଣି, ଏବେ ମୁଁ ଦେଖୁଛି ତୁମର ମୁହଁରେ ହସ ଫୁଟିଲାଣି, ମୋ ମା ଚାଲିଗଲା ପରେ ତୁମେ ପୁରା ଏକା ହେଇଯାଇଛ। ମାନେ ମା ଗଲା ପରେ ଏବେ ଏଇ ଅର୍ପିତା କହୁଛି, ମୁଁ ଆଉ ଘରେ ଭାରି ବୋର୍ ହେଇଯାଉଛି, ମା ଥିଲେ ମୋର ଟାଇମ୍ କେତେବେଳେ ସରିଯାଏ, ମୋ ମାଆଙ୍କ ସେବା କରୁଥାଏ, ମା ସବୁବେଳେ ଡାକୁଥାନ୍ତି, ମୋ ସମୟ ପୁରା ସେ 24 ଘଣ୍ଟା ମୋ କାମରେ ଲାଗିଯାଏ, ମା ପଳେଇଲା ପରେ ମୁଁ କରିବି କ'ଣ, ମୋତେ ଲାଗୁଛି ବସି ବସି ବୋର୍ ଲାଗୁଛି। କହିଲେ, ମୁଁ ଗୋଟେ କଥା କହିବି, ଗୋଟେ ସ୍କୁଲ ବୁଝି ଦେଇଛି, ସେ ସ୍କୁଲରେ ତୁମେ ମାଷ୍ଟରାଣୀ ରହିବ। କହିଲେ, ଭଲ କଥା, ଠିକ୍, ତୁମେ ଯଦି ଚାହିଁବ ପୁଣି ଆମେ ଚାକିରି କରିପାରିବି, ମୁଁ କିଛି ଅସୁବିଧା ନାହିଁ, ଆଉ ପିଲାମାନେ ତ ବଡ଼ ହେଇଗଲେଣି, ଏବେ କରିହେବ ନା। ମୁଁ ଯଦି ପୂର୍ବରୁ ତୁମକୁ ରାଗିକିରି କିଛି କହିଥିଲି, ମୋତେ ନିଶ୍ଚିତ ରୂପେ କ୍ଷମା ମାଗିବି ସ୍ତ୍ରୀ କି। କହିଲେ, ନା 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 ନା, ଆରେ ସ୍ତ୍ରୀ କି କ'ଣ କେବେ ସ୍ୱାମୀ କ୍ଷମା ମାଗେ ନା? ମୁଁ ତୁମ ସହିତ କିଛି ଅଭିମାନ କରିଛି, ତୁମେ ବୁଝିପାରିଲନି, ମୁଁ ମାଆଙ୍କ ସେବା କରୁଥିଲି, ତାରି ଭିତରେ ଗୋଟିଏ ରୋଗିଣା ଲୋକଙ୍କ ପାଖରେ ସେବା କଲେ, ରୋଗିଣା ଲୋକକୁ ତ କଷ୍ଟ ହୁଏ, ଯିଏ ସେବା କରୁଥାଏ ତାକୁ ଆଉ ଟିକେ ଅଧିକ କଷ୍ଟ ହୁଏ।
ରୋଗୀ ଠାରୁ ଭୋଗୀ ବେଶୀ ଭୋଗେ।
ସତ କଥା।
ଯେତେବେଳେ ଯିଏ ସେବା କରୁଥାଏ ନା, ସିଏ ଜଣେ ତ ଶୋଇ ରହିଛି, ସିଏ ଯନ୍ତ୍ରଣା ଭୋଗୁଛି, କିନ୍ତୁ ଯିଏ ତାର ଟିକିନିକି କରୁଥାଏ ତାକୁ କେତେ ଯନ୍ତ୍ରଣା ଲାଗୁଥାଏ, ତମେ କେବେ ଅନୁଭବ କରିଛ ପୁରୁଷ ହେଇ? ତେଣୁ ତମେ ଯଦି ଅନୁଭବ କରିଥାନ୍ତ, ମୋର ଭାବନାଟାକୁ ବୁଝିପାରିଲନି, ମୁଁ ଆରି ଭିତରେ ଆଉ ଟିକେ କେଉଁଠି ମନୋନିବେଶ କଲେ, ଦୁଇଟା ଆଡ଼କୁ ମନ ବାଣ୍ଟି ହେଇଗଲେ ମନରେ ବିଷାଦ ରହିବନି। ସେଇଥିପାଇଁ କହୁଥିଲି, ନହେଲେ ମୁଁ କେବେ କ'ଣ ପଇସା ପାଇଁ କହୁଥିଲି? ମୁଁ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଫ୍ରି ହିଁ ପଢ଼ାଉଥିଲି, କିନ୍ତୁ ଟ୍ୟୁସନ୍ ବୋଲି କହୁଥିଲି। ଏବେ ସ୍ୱାମୀ ବୁଝିପାରିଲେ, କହିଲେ ପ୍ରତ୍ୟେକ ପ୍ରକୃତରେ କଥା ହେଉଛି, ଗୋଟିଏ ନାରୀ ଯେତେବେଳେ ତା ମା ତା ବାପା ସମସ୍ତଙ୍କୁ ଛାଡ଼ିକି ଆସି ଆଉ ଜଣକୁ ଭଲ ପାଇବାକୁ ହେଲେ ବା ଆଉ ଶାଶୁକୁ ମା ଭଳି ଭାବିବାକୁ ଯେତେବେଳେ ସେ ଭାବି ଦେଇଥାଏ, ସେ ଶାଶୁର ଯେଉଁ ପୁଅ ଅର୍ଥାତ୍ ତାର ଯେଉଁ ସ୍ୱାମୀ, ସେଇ ନାରୀର ଭାବନାକୁ ଟିକେ ବୁଝିବା ଦରକାର। କହିଲେ ମନରେ ବଚନରେ ଇଏ ସବୁ ଭାବନାରେ ଯିଏ ପର ଉପକାର କରିଥାଏ, ଆଉ ଦୁଃଖ ହଉ ସୁଖ ହଉ ଯିଏ ତାକୁ ଠିକ୍ ମଣିଥାଏ, ଦୁଃଖ ଆଇଲେ ବି ବଢ଼ିଆ, ସୁଖ ଆଇଲେ ବି ବଢ଼ିଆ, ସିଏ ସବୁଠାରୁ ଏ ଲୋକରେ ଧନ୍ୟ, ପରଲୋକରେ ବି ସିଏ ଧନ୍ୟ ହେଇଥାଏ। କହିଲେ ଜୀବନରେ ଯିଏ ଅନ୍ୟକୁ ଭଲ ପାଇପାରିଛି, ମା ଠାରୁ ଶାଶୁକୁ ଅଧିକ ସ୍ନେହ ମମତା ଦେଇପାରିଛି, ଶାଶୁକୁ ଅଧିକ ଭଲ ପାଇପାରିଛି, ତା ନାଁ ଏଇଭଳିଆ ଯେଉଁ ଲେଖକଙ୍କ ପୃଷ୍ଠାରେ ଆସିବ, ଆମେ ତାକୁ ସତ୍ୟ ପଥରେ କହିବୁ, ଆପଣମାନେ ତାକୁ ଶୁଣିବେ। ଆଉ ଯିଏ ପରର ଉପକାର କରିନି, ମୁଁ ମୋର ମୋ ମା, କିନ୍ତୁ ଶାଶୁ କେବେ ମା ହେଇପାରିବନି। ଆଜ୍ଞା, ଶାଶୁ ବି ମା ହେଇପାରିବ, ଶାଶୁକୁ ଭଲ ପାଆନ୍ତୁ। ମା ତ ମା ଆଗରୁ ଥିଲେ, ମା ରହିଛି, ଶାଶୁକୁ ବି ଭଲ ପାଇକି ଶାଶୁକୁ ମା ଭାବନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେବ। ଶାଶୁଠାରୁ ଆଶୀର୍ବାଦ ପାଇବେ, ସ୍ୱାମୀଙ୍କ ଠାରୁ ଭଲ ପାଇବା ପାଇବେ, ଭଗବାନ ଠାରୁ ଢେର ସାରା ଆଶୀର୍ବାଦ ପାଇବେ।